ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଦୀକ୍ଷାଳକାବୃତମୁଖଂ ତବ କୁଣ୍ଡଳଶ୍ରୀ ଗଣ୍ଡସ୍ଥଳାଧରସୁଧಂ ହସିତାବଲୋକମ୍। ଦତ୍ତାଭୟଂ ଚ ଭୁଜଦଣ୍ଡଯୁଗଂ ବିଲୋକ୍ୟ ବକ୍ଷଃ ଶ୍ରିୟୈକରମଣଂ ଚ ଭବାମଦାସ୍ୟମ୍। କାସ୍ତ୍ର୍ୟଙ୍ଗତେ କଳପଦାୟତମୂର୍ଚ୍ଛିତେନ ସମ୍ମୋହିତାର୍ଯ୍ୟଚରିତାତ୍ ନ ଚଳେତ ତ୍ରୈଲୋକ୍ୟାଂ। ତ୍ରୈଲୋକ୍ୟ ସୌଭଗମିଦಂ ଚ ନିରୀକ୍ଷ୍ୟ ରୂପଂ ଯତ ଗୋଦ୍ୱିଜଦ୍ରୁମ ମୃଗା ପୁଲକାନ୍ୟ ବିଭ୍ର। ବ୍ୟକତଂ ଭବାନ ବ୍ରଜ ଭୟାର୍ତିହରୋଭିଜାତୋ ଦେବୋ ଯଥାଦିପୁରୁଷ ସୁରଲୋକଗୋପ୍ତା। ତନ୍ନୋ ନିଧେହି କର ପଙ୍କଜମ ଆର୍ତବନ୍ଧୋ ତପତସ୍ତନେଷୁ ଚ ଶିରସୁ ଚ କିଙ୍କରୀଣାଂ। ଶ୍ରୀଶୁକ ଉବାଚ ଇତି ବିକ୍ଳବିତଂ ତାସାଂ ଶ୍ରୁତ୍ୱା ଯୋଗେଶ୍ୱରେଶ୍ୱରଃ ପ୍ରହସ୍ୟ ସଦୟଂ ଗୋପୀରାତ୍ମା ରାମୋପ୍ୟରିରମତ୍। ପରମ ନିଗୂଢ଼ ଲୀଳାରସ ଶ୍ରୀମଦ୍ ଭାଗବତ। ଭଗବାନଙ୍କର ନିଜସ୍ୱ ଲୀଳା ଏ ରାସଲୀଳା ଆମେ ବାରମ୍ବାର ଆଲୋଚନା କରୁଛେ। ଏଥିରେ ମନୁଷ୍ୟ ଜଗତର କିଛି ସମ୍ବନ୍ଧ ନାହିଁ କି ମନୁଷ୍ୟ ମାୟା ଜଗତର ମାନବ ସମାଜର ଏଠି କିଛି କରିବାର ନାହିଁ। ହଁ, ଶୁଣିପାରେ, ଶୁଣିବା ପାଇଁ ମଧ୍ୟ ଯୋଗ୍ୟତା ଆବଶ୍ୟକ। କିଛି କରିବାର ତ ଏଠି ପ୍ରଶ୍ନ ନାହିଁ, ଶୁଣିବାର ଅଧିକାର ମଧ୍ୟ ନାହିଁ। ଏଇ ରାସଲୀଳା ରହସ୍ୟ ମାନବ ସମାଜର ଶୁଣିବା ଅଧିକାର ନଥିବାରୁ ହିଁ ଏ ବହୁତ କାଳ ଯାବତ ଲୁକ୍କାୟିତ ରହିଥିଲା। ମୁନି ଋଷିମାନଙ୍କ ନିକଟକୁ ମଧ୍ୟ ଏ ତଥ୍ୟ ଆସିନଥିଲା। ଭଗବାନ ଏମିତି ଗୋଟେ ଲୀଳା କରନ୍ତି ବୋଲି ଗୋପାଙ୍ଗନା ମାନଙ୍କୁ ସଙ୍ଗରେ ନେଇ ଏକ ମଧୁରା ଲୀଳା, କାନ୍ତ କାନ୍ତା ସମ୍ବନ୍ଧ ଯୁକ୍ତ ଏକ ଲୀଳା ଭଗବାନ କରନ୍ତି, ଏ ସମ୍ବାଦ ସମସ୍ତ ମୁନି ଋଷିଙ୍କ ପାଖକୁ ମଧ୍ୟ ଆସିନଥିଲା। ଯେଉଁ କେତେକ ମହାନ ମୁନି ଋଷି ଏ ସମ୍ବନ୍ଧରେ କିଛି ଜାଣିଥିଲେ, ସେମାନେ ଭଗବାନଙ୍କ ମହିମା ସମ୍ବନ୍ଧରେ ତ ଅଧିକତର ଜ୍ଞାନ ସେମାନଙ୍କର, ଭଗବାନଙ୍କ ରହସ୍ୟ, ଭଗବାନଙ୍କ ମହିମା ବିପୁଳ ଭାବରେ ସେମାନେ ଜାଣନ୍ତି। ଯୋଉ କାଁ ଭାଁ କେତେ ଜଣ ମୁନି ଋଷି ଭଗବାନଙ୍କର ଲୀଳା ରହସ୍ୟ କଥା ଜାଣିଥିଲେ ଯେ ଭଗବାନ ଏମିତି ଗୋଟେ କଣ ଲୀଳା କରନ୍ତି, ରାକା ରଜନୀରେ ବ୍ରଜକୁମାରୀ ମାନଙ୍କୁ ଆକର୍ଷଣ କରି ଅରଣ୍ୟ ମଧ୍ୟରେ ସେମାନଙ୍କ ସହିତ ଗୋଟେ ବୈଚିତ୍ର୍ୟପୂର୍ଣ୍ଣ ଲୀଳାବିଳାସ କରନ୍ତି, ସେଟା ଗୋଟେ କିମ୍ଭୂତ କିମାକାର କଥା, କିମ୍ଭୂତ କିମାକାର ଲୋକ ସିଏ, ସେଟା ଆମମାନଙ୍କର ଧାରଣା ଅତୀତ, ମହାମହିମାଶାଳୀ ଭଗବାନ କଣ ଗୋଟେ କରନ୍ତି, ଆମର ସେ ବିଷୟରେ ଚିନ୍ତା କରିବାର କିଛି ନାହିଁ ବୋଲି ସେମାନେ ଚୁପଚାପ ରହିଯାଆନ୍ତି।
ଚୁପଚାପ ସେମାନେ ରହିଯାଆନ୍ତି, ୟା ଉପରେ କିଛି ଆଲୋଚନା ମାନବ ସମାଜକୁ ଦିଅନ୍ତିନି। ଏମିତି ହେଇକରି ଚିରକାଳ ରହିଥିଲା। ଏହାକୁ ଶୁକଦେବ ଗୋସ୍ୱାମୀ ପ୍ରକାଶ କରିଦେଲେ। ଏ ଶୁକଦେବ ଗୋସ୍ୱାମୀ ହିଁ ଏ କଥା ଟିକେ ପ୍ରକାଶ କରିଦେଲେ, ବ୍ୟାସ ପ୍ରକାଶ କରିନଥିଲେ। ବ୍ୟାସ ଏ ମହାଭାରତର ଏ ଭାଗବତ, ଶ୍ରୀମଦ ଭାଗବତ ରଚନା କରିବା ପୂର୍ବରୁ ତ ଅନ୍ୟ ସମସ୍ତ ଶାସ୍ତ୍ର ସରିଯାଇଥିଲା ନା, ତାଙ୍କର ସବୁ ଶାସ୍ତ୍ର ରଚନା ସରିଯାଇଥିଲା, ଗୋଟିଏ ହେଲେ ଆଉ କିଛି ବାକି ନଥିଲା। ଭାଗବତ ପରେ ମଧ୍ୟ ଆଉ କିଛି କରିନାହାନ୍ତି, ଶ୍ରୀମଦ ଭାଗବତ ପରେ ମଧ୍ୟ ଆଉ କିଛି କରିନାହାନ୍ତି। ଆମେ ଜାଣିଛେ, ଏଥିରେ ସମୟ ନଷ୍ଟ କରିବାନି। ଅନ୍ତଃକରଣରେ ବ୍ରହ୍ମାଙ୍କର ବ୍ୟାସଙ୍କର ଅସନ୍ତୋଷ ଜାତ ହେଲା। ମୁଁ ତ ମୋ କର୍ମ ଠିକ ଠାକ ଭାବରେ କରିଛି, ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କରିଛି ମୋର କର୍ମ, ଯାହା କର୍ତ୍ତବ୍ୟ ମୋର କରିବା କଥା, ମୋ ଭିତରେ କାହିଁକି ସନ୍ତୋଷ ଆସୁନି? ଆମର ଯାହା କର୍ତ୍ତବ୍ୟ, ଯୋଉଟା ଆମକୁ ଭିତରୁ କହୁଛି ଅନ୍ତଃକରଣ, ଏଇଟା ତୋର କର୍ତ୍ତବ୍ୟ, ତୁ ଏଇଟା କର, ସେଟା ନ କରିକିରି ଯଦି ପଛେଇ ଯିବା, ଆଳସ୍ୟ ଦୋଷରୁ ହଉ କିମ୍ବା ଅନ୍ୟ କୌଣସି କାରଣରୁ ହଉ, ଯଦି ଆମେ ସ୍ୱକର୍ତ୍ତବ୍ୟଟା ଠିକ ନ କରିବା, ତାହେଲେ ଆମ ଭିତରେ ଗୋଟେ ଗ୍ଳାନି ଜାତ ହବ, ଗୋଟେ ଦୁଃଖ ଜାତ ହବ। ଆଉ ଆମ କର୍ତ୍ତବ୍ୟଟା ଯାହା କରିବା କଥା ସୁନ୍ଦର ସୁଷ୍ଠୁ ଭାବରେ କରିଦେଇଛେ, ଗୋଟେ ଅଫୁରନ୍ତ ପ୍ରଫୁଲ୍ଲ ଯାହା ଜାତ ହବ। ହଁ, ମୋର କାମ ଯାହା କରିବା କଥା ମୁଁ ଠିକ କରିଛି, ମୋର ଆଉ କିଛି ଅଧିକା କରିବାକୁ ବାକି ନଥିଲା, ବରଂ ମୁଁ କିଛି ଅଧିକା କରିଦେଇଛି ମୋର କର୍ତ୍ତବ୍ୟଠୁ। ଏକ ପରମ ଆତ୍ମସନ୍ତୋଷ ପ୍ରଫୁଲ୍ଲତା ଜାତ ହୁଏ, ସେ ହସ ହସ ମୋର ଆଗକୁ ବାହାରେ। ଆଉ ଯିଏ ନିଜ କର୍ତ୍ତବ୍ୟରେ ତ୍ରୁଟି କରିଥାଏ, କୌଣସି କାରଣରୁ ଠିକ କରିନଥାଏ, ସେ ଟିକେ ପଛେଇଲା ଭଳିଆ ରହେ, ଲୁଚିଲା ଭଳିଆ ରହେ, ମୁହଁ ଶୁଖେଇକିରି ଅନ୍ତଃକରଣରେ ଗ୍ଲାନି ଭୋଗ କରେ। ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିନି, ଅମୁକ କାରଣରୁ କିଏ ଜଣେ ପଚାରିଦେବ, ହେ ତମେ ଏଇଟା କେମିତି କଲନି, ସବୁ ନଷ୍ଟ ହେଇଗଲା, ଗୋଳମାଳ ହେଇଗଲା ବୋଲି, କିଏ ମତେ ନ ପଚାରୁ, କେମିତି କିଏ ନ ଜାଣୁ ମୁଁ ମୋ କର୍ତ୍ତବ୍ୟରେ ଅବହେଳା କରିଛି ବୋଲି ଗ୍ଲାନି ରହେ। ବ୍ୟାସଦେବଙ୍କ ଅନ୍ତଃକରଣରେ ତଦ୍ରୂପ ଗ୍ଲାନି ଜାତ ହେଲା, ମୋ କର୍ତ୍ତବ୍ୟ ମୁଁ ଠିକ ସମାଧାନ କଲି ନାହିଁ କି, ମୁଁ ତ ସବୁ ଠିକ ଠାକ କରିଛି, କିଛି ବାକି ନାହିଁ। ଯାହା ହଉ, ଗୁରୁଦେବ ତାଙ୍କର ନାରଦ ଆସି ପହଞ୍ଚିଲେ। ନାରଦ କହିଲେ, ନାଇଁ ନାଇଁ, ତମେ ଟିକେ ଭୁଲ କରିଦେଇଛ, ଏ ମାର୍ଗରେ ଯାଇକରି ତମେ ଭଲ କରିନ ବୋଲି ତାଙ୍କୁ ଏଇ ଭାଗବତ ଶାସ୍ତ୍ର କଥା ବତେଇଦେଲେ। 100ଟି ଶ୍ଲୋକ ବତେଇଲେ ଓ ଆଉ କହିଦେଲେ, ବ୍ୟାସ, ଏଟାକୁ ବିସ୍ତାରୟ, ଏଟାକୁ ବିସ୍ତାର କରି କହ। ଏଇ ଶ୍ରୀମଦ ଭାଗବତକୁ ମୁଁ ତମକୁ 100ଟି ଶ୍ଲୋକରେ ଯାହା କହିଲି, ଆକୁ ବିସ୍ତାର କରି କହ। ଏ ଶବ୍ଦଟା କହିଛନ୍ତି, ଭାଗବତରେ ଅଛି, ବିସ୍ତାର କର। ସେ 100ଟି ଶ୍ଲୋକରୁ ଯେତିକି ଭାବ ପାଇଲେ ବ୍ୟାସ, ତାକୁ ସେ ବିସ୍ତାର କଲେ। ବିସ୍ତାର କରୁ କରୁ ସେ 18,000 ଶ୍ଲୋକ ହେଲା। ଇଏ 18,000 ଶ୍ଲୋକଟା କାହାକୁ ଦେଲେ? ଶୁକଦେବଙ୍କୁ ଦେଲେ। କେତେବେଳେ ଦେଲେ? କାଲି ଆମେ ଆଲୋଚନା କରିଛେ। ହଁ, ଚାରୋଟି ଶ୍ଲୋକ ସେଥିରୁ ବାଛିକିରି ପଠେଇଲେ। ସେ ଚାରୋଟି ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ଟାଣି ହେଇକିରି ଆସିଲେ। ପ୍ରଥମ ଶ୍ଲୋକ, ଅହୋ ବକି ଯତସ୍ତନ କାଳକୂଟମ ଜିଘାଂସୟା ପାୟଦପ୍ୟ ସାଧ୍ୱୀ ଲେଭେ ଗତ୍ୟଂ ଧାତୃଚିତଂ ତଦୁନ୍ୟ କମ୍ବା ଦୟାଳୁଂ ଶରଣಂ ପ୍ରପଦ୍ୟେ। ଯେତେବେଳେ ପୈଳ, ବୈଶମ୍ପାୟନ, ଜୈମିନୀ ପ୍ରଭୃତି ବ୍ୟାସଙ୍କ ଶିଷ୍ୟମାନେ ପକ୍ଷୀ ଧରିବା ପାଇଁ ପ୍ରଥମ ଶ୍ଲୋକଟି ଗାଇଦେଲେ। ସବୁଦିନ ଗାଆନ୍ତି, ପକ୍ଷୀ ଧରନ୍ତି। ଗୋଟେ ଦିନ ଗୋଟେ ପାହାଡ଼ ତଳେ ଫୁଲ ତୁଳସୀ ତୋଳା ସରିଲା, ଫଳମୂଳ ଯୋଉଠି ତୋଳିକିରି ଖାଇଲେ, ବୋଲେ ଚାଲ ପକ୍ଷୀ ଧରିବା ଖେଳିବା, ସମୟ ଅଛି, ଆଉ ଟିକେ ଗଲେ ତ ଆଶ୍ରମକୁ ଯିବା, ଚାଲ ପକ୍ଷୀ ଧରିବା। ଚାରିଆଡ଼କୁ ଚାହିଁଲେ ପକ୍ଷୀମାନେ ସବୁ ବୁଲୁଛନ୍ତି ଗଛରୁ ଡାଳରୁ। କୌଣସି ପକ୍ଷୀ ଗୁଡ଼ିକୁ ଲକ୍ଷ୍ୟ କଲେ, ତାଙ୍କୁ ବଶ କରିବା ପାଇଁ ପ୍ରଥମ ଶ୍ଲୋକଟି ପ୍ରୟୋଗ କଲେ। ପ୍ରଥମ ଶ୍ଲୋକରେ ପକ୍ଷୀ ବଶ ହବ, ଦ୍ୱିତୀୟ ଶ୍ଲୋକରେ ପକ୍ଷୀ ଉଚ୍ଚାଟିତ ହବ, ତୃତୀୟ ଶ୍ଲୋକରେ ପକ୍ଷୀ ପଳେଇ ଆସିବ ପାଖକୁ ପିଲାମାନଙ୍କର ନିଜେ ନାଚି ନାଚି। ସ୍ତମ୍ଭନ, ମୋହନ, ବଶ, ଉଚ୍ଚାଟନ, ଚାରିଟା ଶକ୍ତି ଅଛି ଚାରିଟା ମନ୍ତ୍ରରେ। ପ୍ରଥମଟାରେ ସ୍ତମ୍ଭନ ହେଇ ରହିଯିବ, ଯାଇକରି ମାଡ଼ି ବସିଲେ ମଧ୍ୟ ଆଉ ଯାଇପାରିବନି। ସ୍ତମ୍ଭ କାଠ ଭଳିଆ ପାଷାଣ ଭଳିଆ ସ୍ଥିର ହେଇ ରହି ତା ଗୋଡ଼ ହାତ ଆଉ ଚଳିବନି। ମୋହନରେ ଯିଏ ମନ୍ତ୍ର ଗାଇଲା ତା ଆଡ଼କୁ ଚାହିଁବ, ତାକୁ ଭଲ ପାଇବ, ତା ପ୍ରତି ମୋହି ହବ। ଏ କେଡ଼େ ସୁନ୍ଦର ପିଲାଟିଏ ହେଇଛି, ମୋ ସାଙ୍ଗରେ ଖେଳନ୍ତା କି ପକ୍ଷୀ ମନରେ ବିଚାରିବ। ସ୍ତମ୍ଭନ ମୋହନ। ବସ ତୃତୀୟ ମନ୍ତ୍ର ଗାଇଦେଲେ ତ ଧୀରେ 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 ପିଲା ପାଖକୁ ଗଲେ ହୁଅନ୍ତା, ଟିକେ ଯିବା କି, ମଣିଷ ପିଲାଟା କାଲି ମାରିଦବ ଯଦି, ପଞ୍ଜୁରୀ ଭିତରେ ନେଇ ଭର୍ତ୍ତି କରିଦବ ବୋଇଲେ ନାହିଁ ଯିବାନି, ଗଲେ ଭଲ ହୁଅନ୍ତା, କେଡ଼େ ଭଲ ପିଲାଟିଏ। ବସ ବିଚାର କରିବ। ଚତୁର୍ଥ ମନ୍ତ୍ର ପ୍ରୟୋଗ କରିଦେଲେ ପକ୍ଷୀ ଉଚ୍ଚାଟନ ହେଇଯିବ, ଆଉ କିଛି ନା ମୁଁ ପଳେଇବି ତା ପାଖକୁ, ଯାହା ହଉଛି ହଉ, ହଉ ଫୁରକି ଯାଇ ଆସି ତା ହାତରେ ବସି ପଡ଼ିବ। ଏମିତିକା ଶକ୍ତିଶାଳୀ ମନ୍ତ୍ର ଚାରୋଟି ପଠେଇଛନ୍ତି। ପ୍ରଥମ ଶ୍ଲୋକ ମନ୍ତ୍ରଟି ଯେତେବେଳେ ଗାଇଦେଲେ ପିଲାମାନେ, ପକ୍ଷୀ ସ୍ତମ୍ଭୀଭୂତ ହେଇ ରହିବ ବୋଲି, ପକ୍ଷୀ ତ ସ୍ତମ୍ଭୀଭୂତ ହେଲା ହେଲା, ସେ ନିକଟରେ ଗୋଟେ ଗୁମ୍ଫା ଭିତରେ ଶୁକଦେବ ଗୋସ୍ୱାମୀ ବସିଛନ୍ତି। ଯିଏ ଜନ୍ମ ହେଇକିରି ପଳେଇ ଯାଇଥିଲେ ବାପା ମାଙ୍କ ମୁହଁକୁ ନ ଚାହିଁ ସେ ଭିତରେ ବସିକରି ଯୋଗ ସାଧନ କରୁଥିଲେ, ବ୍ରହ୍ମଲୀନ ଅବସ୍ଥାରେ ଅଛନ୍ତି। ପ୍ରଥମ ମନ୍ତ୍ରରେ ହିଁ ତାଙ୍କର ଧ୍ୟାନଟା ଭଙ୍ଗ ହେଇଗଲା, ବଳପୂର୍ବକ ବ୍ରହ୍ମାଡୁ ମନଟା ଟାଣି ହେଇ ପଳେଇ ଆସିଲା। କେଡ଼େ ସୁନ୍ଦର ମନ୍ତ୍ରଟିଏ ହୋ, କିଏ ଗାଉଛନ୍ତି, କଣ ତା ଅର୍ଥ ବୁଝିଲେ। ଓ ଏମିତି ଗୋଟେ ଦେବତା କିଏ ଆସିଛି ଯେ ଗୋଟେ ଅସୁରୁଣୀ ତାକୁ ମାରିବାକୁ ଆସିଥିଲା, ସେ ଦେବତା ତା ଯିଏ ମାରିବାକୁ ଆସିଥିଲା ସେ ତାକୁ ନେଇକିରି ମାର ସ୍ଥାନ ଦେଲା। କମ୍ବା ଦୟାଳୁ, ଏଡ଼େ ବଡ଼ ଦୟାଳୁ ଦେବତା ଆଉ କିଏ ଅଛି ମୋ ଜଗତରେ? କଣ ଇନ୍ଦ୍ର, ଶିବ, ବ୍ରହ୍ମା, ଯମ, ବରୁଣ, ଦୁର୍ଗା, ଲକ୍ଷ୍ମୀ ନାହିଁ ତ, ରାମ, ନୃସିଂହ ନାହିଁ ତ। ନୃସିଂହ ତ ବିଦୀର୍ଣ୍ଣ କରିଦେଲେ, ରାମ ତ ଶତଛିନ୍ନ କରିଦେଲେ ରାବଣଙ୍କୁ। ଏ ଦୟା ତ ଏମାନଙ୍କ ପାଖରେ ନାହିଁ, ଏ ଦୟା ତ ଏମାନଙ୍କ ପାଖରେ ନାହିଁ। ଇଏ ଗୋଟେ କି ବିଚିତ୍ର ଦେବତା, ତାକୁ ଯିଏ ତଣ୍ଟି ଚିପି ମାରିବାକୁ ଆସିଥିଲା ରାକ୍ଷସୀଟେ, ତାକୁ ମାର ସ୍ଥାନରେ ନେଇକରି ବସେଇଛନ୍ତି, ମାଠୁ ଅଧିକ ସ୍ନେହ କରୁଛନ୍ତି, ତା କୂଳରେ ଖେଳୁଛନ୍ତି ବୁଲୁଛନ୍ତି। ଯାହା ତୁ ମତେ ଧରିଥିଲୁ, ତୁ ମୋର ମା ହେଲୁ ଆଜିଠୁ। ମାକୁ କେତେ ଉଚ୍ଚ ସ୍ଥାନ ଦିଆଯାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯିଏ ମାରିବାକୁ ଆସିଥିଲା ତାକୁ ମାର ସ୍ଥାନ ଦିଆହଉଛି। କମ୍ବା ଦୟାଳୁ, ଏଡ଼େ ବଡ଼ ଦୟାବନ୍ତ ଠାକୁର କିଏ? ଏ ଶ୍ଲୋକରେ ସେ ଠାକୁର କିଏ ତାର ସନ୍ଧାନ ନାହିଁ। ଖାଲି କଥାଟା ସିନା କୁହାହେଇଛି, ଏ ଦେବତାଟା କିଏ ସେ ତାର ସନ୍ଧାନ ଦିଆହେଇଛି। ମନରେ ଚିନ୍ତା କଲେ ବୋଲେ ଏମିତି ଦେବତା ଅଛନ୍ତି, ଏମିତି ଠାକୁର ଅଛନ୍ତି, ୟାକୁ ହିଁ ପୂଜା କରିବା କଥା। ମନ୍ତ୍ରଟା ଠିକ କହୁଛି, କମ୍ବା ଦୟାଳୁ ଶରଣ ପ୍ରଭୁ। ଆଉ କୋଉ ଠାକୁରର ଶରଣାପନ୍ନ ହବ ଏ? ଆଉ କାହିଁ କୋଉ ଦେବତା ପାଖକୁ ଯିବ? ଏଭଳିଆ ଯୋଉ ଦେବତା ଯାହାକୁ ହିଂସା କରିକିରି ଗଲେ ଏତିକି ଉଚ୍ଚ ସ୍ଥାନ ଦଉଛି, ଆଉ ତାକୁ ପୂଜା କରିବାକୁ ଗଲେ କଣ ନ ଦବ? ତାକୁ ହିଂସା କରିକିରି ଗଲେ ସେ ତ ଏତିକି ଉଚ୍ଚ ସ୍ଥାନ ଦଉଛି, ମାରିବାକୁ ଗଲେ ମାର ସ୍ଥାନ ଦଉଛି, ତାକୁ ପୂଜା କରିବାକୁ ଗଲେ ସେ କି ସ୍ଥାନ ନ ଦବ? ତାକୁ ସ୍ତୁତି ସ୍ତବ ଗଲେ କି ସ୍ଥାନ ନ ଦବ? ଏଭଳିଆ ଦେବତାକୁ ତ ଛାଡ଼ିବା ଉଚିତ ନୁହଁ। ଏଇ ଗୁଣ ତ ଅନ୍ୟ ଦେବତାମାନଙ୍କ ଭିତରେ ଦୁଶୁନି। କିଏ ସେଇ ଦେବତାଟା, କିଏ ସେଇ ଦେବତାଟା? ଶୁକଦେବ ଗୋସ୍ୱାମୀ ଚିନ୍ତା କରୁଛନ୍ତି। ପକ୍ଷୀ ତ ସ୍ତମ୍ଭୀଭୂତ ହେଇକରି ବସିଛି, ବାହାରେ ପକ୍ଷୀମାନେ ବସିଛନ୍ତି ସବୁ ମନ୍ତ୍ରରେ। ବୈଶମ୍ପାୟନ ପ୍ରଭୃତି, ପୈଳ ଜୈମିନୀ ପ୍ରଭୃତି ଦ୍ୱିତୀୟ ମନ୍ତ୍ର ଉଚ୍ଚାରଣ କଲେ। ଯେତେବେଳେ ଦ୍ୱିତୀୟ ମନ୍ତ୍ର ଉଚ୍ଚାରଣ କଲେ, ଦ୍ୱିତୀୟ ମନ୍ତ୍ରଟି ହେଉଛି କଣ? ଜୟତି ତେଧିକ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତ ଦୃଶ୍ୟତାଂ ଦୀକ୍ଷୁତା ବକା ତ୍ୱୟି ଧୃତା ସ୍ମ ତ୍ୱଂ ବିଚିନ୍ୱତେ। ଏ ଶ୍ଲୋକଟିରେ କଣ ହେଇଛି? ଆହା ହେ ଦେବତା, ହେ ପ୍ରଭୁ, ହେ ପ୍ରିୟତମ, ହେ ସୁନ୍ଦର, ହେ ମନୋହର, ହେ ହୃଦୟେଶ୍ୱର, ଏସବୁ ଶବ୍ଦ ଗୁଡାକ ଅଛି ଭିତରେ, ଦୈତ ଶବ୍ଦ ଅଛି। ଏଇ ଭାଷାରେ ସମ୍ବୋଧନ କରାହଉଛି। ତୁମେ ଆମ ଗାଁରେ ଜନ୍ମ ହେଇ ପଡ଼ିଲା ଦିନଠୁ ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ଚାକରାଣୀ ଭଳିଆ ଆମ ଗାଁ ଟିକେ ସଜାଡୁଛି, ସଫା କରୁଛି, ସୁନ୍ଦର କରୁଛି, ସଜଉଛି। କିଏ?
ଜୟତି ତେଧିକ ଜନ୍ମନା ବ୍ରଜ ସୟତ ଇନ୍ଦିରା ଶଶ୍ୱଦତ୍ର ହି। ଇନ୍ଦିରା ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ଶାଶ୍ୱତ ଚିରକାଳ ନିମନ୍ତେ, ଯେମିତି ଗାଁର ଚାକରାଣୀ ଗାଁ ଟିକେ ସଫା କରି ଘରର ଚାକରାଣୀ ଘର ଦ୍ୱାର ସଜାଡ଼ିକି ସୁନ୍ଦର କରି ରଖେ, ଲକ୍ଷ୍ମୀ ନିଜ ହାତରେ ସଜଉଛି। ଏ ଲତା, ଏ କୁସୁମ, ଏ ବନ, ଏ ପଥ, ଏ ରାସ୍ତା, ଏ ଝରଣା, ଏ ନଦୀ, କାନନ, ଗଗନ ନିଜ ହାତରେ ସଜଉଛି। ଯୋଉଠି ଲକ୍ଷ୍ମୀ ଚାକରାଣୀ, ସେଠି ଅନ୍ୟ ସମ୍ପଦର କଥା କଣ କହିବା? ଯୋଉଠି ଲକ୍ଷ୍ମୀ ଚାକରାଣୀ, ସେଠି ଅନ୍ୟ ସମ୍ପଦ କଥା କଣ କହିବା? ପ୍ରଭୁ, ତୁମେ ଜନ୍ମ ହେଇ ପଡ଼ିଲା ଦିନଠୁ ଏଇ ଘଟଣା ହଉଛି ଆମ ବ୍ରଜରେ। ଲକ୍ଷ୍ମୀ ଯୋଉଠି ସେବକୀ, ସେବକୀ ତୁଲ୍ୟ ସେବା କରୁଛି, ସଜାଡୁଛି ଗଛ ଲତା ଗିରି କାନନ, ସେଠି ଅନ୍ୟାନ୍ୟ ସମ୍ପଦ କଥା କଣ କହିବା? କୋଟି କୋଟି ରିଦ୍ଧି ସିଦ୍ଧି ତ ସେ ଆସିକିରି ସେଠି ଗଡାଗଡି ଦଉଥିବେ। ଲକ୍ଷ୍ମୀ ଯୋଉଠି ସେବା କରିବାକୁ ଯାଉଛି। ଏ ଶ୍ଲୋକର ତାତ୍ପର୍ଯ୍ୟ ଏଇଆ। ଦ୍ୱିତୀୟ ମନ୍ତ୍ରଟି ଯେତେବେଳେ କାନରେ ପଡ଼ିଗଲା, କଣ ହେଲା? ସେ ଦେବତାର ମହିମା ଏତେ, ଖାଲି ତା ଗୁଣଟା ଏଡ଼େ ଦୟାଳୁ ନୁହଁ, ମାରିବା ଲୋକକୁ ମା ସ୍ଥାନ ଦଉଛି, ତା ଗୁଣଟା ଏତିକି ନୁହଁ, ତା ତେଜ ମଧ୍ୟ କିଛି କମ ନୁହଁ। ସେ ଯୋଉଠିକି ଯାଉଛି, ଜନ୍ମ ହଉଛି, ତା ଗାଁଟାକୁ ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ସେବକିନୀ ଭଳିଆ, ସେବିକା ଭଳିଆ ସଜାଡୁଛି ସବୁବେଳେ। ଏ ତ ଛୋଟିଆ ଠାକୁର ନୁହଁ, କେଡ଼େ ମହିମା ଯାର। ଶୁକଦେବ ଗୋସ୍ୱାମୀ ମନେ ମନେ ବିଚାରୁଛନ୍ତି, ଆମେ ନିରନ୍ତର ବ୍ରହ୍ମକୁ ଅନୁଭବ କରି ବ୍ରହ୍ମାନନ୍ଦ ଭୋଗ କରି ବ୍ରହ୍ମରେ ଲୀନ ହୋଇଯାଇଛୁ, କାହିଁ ବ୍ରହ୍ମର ତ ଏମିତି ଗୁଣ କି ମହିମା କି ତେଜ କିଛି ଦୁଶୁନି। ଇକୁ ଦେବତା ହୋ, କଣ ଏମିତି ମନ୍ତ୍ରଟା ଆସିଲା ଯେ ଦେବତାଟାକୁ ଧରି ହେଲାନି, ଖାଲି ତା ମହିମାଟା ସିନା ଜଣା ପଡ଼ିଲା। ପୂର୍ବ ଶ୍ଲୋକରେ ଯେମିତି ତା ଗୁଣଟା ଜଣା ପଡ଼ିଲା, ଦୟାଳୁ ଗୁଣଟା, ସେ ଲୋକଟା କିଏ ତାର ଚିହ୍ନ ବର୍ଣ୍ଣ ମିଳିଲାନି, ଦେବତାଟା କିଏ ସେ। ଦ୍ୱିତୀୟ ଶ୍ଲୋକରେ ମଧ୍ୟ ତା ମହିମାଟା ସିନା ଜଣା ପଡ଼ିଲା, କାହିଁ ତାର ନାଁ ଗୋତ୍ର କିଛି ତ ଧରା ପଡ଼ିଲାନି, ସେ କିଏ ସେ, ସେଇ ସନ୍ଦେହ ରହିଗଲା। ପ୍ରଥମ ଶ୍ଲୋକରେ ଯୋଉ ସନ୍ଦେହ, ଦ୍ୱିତୀୟ ଶ୍ଲୋକରେ ମଧ୍ୟ ସେଇ ସନ୍ଦେହ ରହିଗଲା, କିଏ ସେ ଦେବତାଟା, ଏମିତି ଗୁଣକୁ ଏମିତି ମହିମା, ଗୁଣ ଏଇଭଳିଆ ପ୍ରଥମ ଶ୍ଲୋକରେ ଦିବ୍ୟ ଗୁଣ, ମହିମା ତେଜ ଶକ୍ତି ଏଇଭଳିଆ, ଲକ୍ଷ୍ମୀ ଯାହାର ସେବିକା ଘର ଦ୍ୱାର ସଜାଡୁଛି। ଅନ୍ୟାନ୍ୟ ସମ୍ପଦ କଥା କଣ କହିବା ସେଠି? କିଏ ପଚାରୁଛି ହୀରା ନୀଳାବତୀ ମାଣିକ୍ୟକୁ? ଲକ୍ଷ୍ମୀ ଯୋଉଠି ସେବିକା। ଏଇଭଳିଆ ଯେତେବେଳେ ଚିନ୍ତିତ ହଉଛି ହେଇକିରି ବସିଛନ୍ତି ଶୁକଦେବ ଗୁମ୍ଫା ଭିତରେ, ତ ଆକର୍ଷଣ କରିବା ପାଇଁ ପକ୍ଷୀମାନଙ୍କୁ ବ୍ୟାସ ଶିଷ୍ୟମାନେ ପିଲାମାନେ ଗୁରୁ ଶିଖେଇଥିବା ତୃତୀୟ ଶ୍ଲୋକ ଛାଡ଼ିଦେଲେ। କଣ ସେ ତୃତୀୟ ଶ୍ଲୋକ? ବରହା ପୀଡ଼ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାର ବିଭ୍ରତ ବେଣୁ କନକ କପିଶ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ଅରଧର ସୁଧୟା ପୂରୟନ ଗୋପବେଶୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶତ ଗୀତ କୀର୍ତ୍ତି। ତୃତୀୟ ଶ୍ଲୋକଟି ଯେତେବେଳେ କାନରେ ପଡ଼ିଗଲା, ବସିଥିବା ଆସନରୁ ଚମକିରି ଛିଡ଼ା ହେଇ ପଡ଼ିଲେ ଶୁକଦେବ ଗୋସ୍ୱାମୀ, ଆଉ ବସି ପାରିଲେନି। କଥା, ସେ ଦେବତାଟା ଏଡ଼େ ସୁନ୍ଦର, ଏଡ଼େ ମଧୁର, ଏଡ଼େ ରୁଚିର, ଏଡ଼େ ମନୋଜ୍ଞ, ଏଡ଼େ ରସିକ, ଖାଲି ରସରେ ଭରପୁର। ବରହା ପୀଡ଼ ନଟବର ବାବୁ ନାଚି ନାଚି ଯାଉଛି ଯୁଆଡ଼େ ଗଲେ, ତାର ଗତିଟା ସବୁବେଳେ ଓଡ଼ିଶୀ ନାଚ। 300 ଟଙ୍କା ଟିକଟ କରିକିରି ଆମେ ଓଡ଼ିଶୀ ନାଚ ଦେଖିବାକୁ ଯାଉଛେ, ଭଲ ଭଲ ନାଚ। ସେ ଚାଲି ଯାଉଥିଲେ ନାଚ, ସେ କଥା କହୁଥିଲେ ଗୀତ। କଥା ଗାନ ନୃତ୍ୟଂ ଗମନମପି ବଂଶୀ ପ୍ରିୟ ସଖୀ। ଆଉ ସାଡେ ପଶିବାନି।
ସିଆଡ଼େ ପଶିଲେ ସିଆଡ଼େ ପଳେଇ ଯିବା, ତାର ରସର ଦ୍ୱାର ଖୋଲିଯିବ। କଥା ଗାନମ ମହାମଦହର ମୂର୍ଚ୍ଛନା ଜଗତ ସଙ୍ଗୀତରେ ଯେ ତୃପ୍ତି, ତା ମୁହଁରୁ ପଦେ କଥା ଶୁଣିଥିଲେ ସେ ଭଳିଆ ତୃପ୍ତି। ତାନସେନ ଗୀତ ଗାଉଛି, ବଡ଼େ ଗୁଲାମ ଅଲ୍ଲୀ ଖାଁ ଭଜନ ଗାଉଛନ୍ତି, ଓଙ୍କାରନାଥ ଠାକୁର ଭଜନ ଗାଉଛନ୍ତି, ବିଷ୍ଣୁ ଦିଗମ୍ବର ପଲୁସ୍କର ଗୋଟେ କୃଷ୍ଣଙ୍କର ଲୀଳା ଗାଉଛନ୍ତି। ଯେମିତି ସେଠି ଯେତେ ଲୋକଙ୍କ କାନରେ ପଡ଼ିଯିବ ସବୁ ମୂର୍ଚ୍ଛିତ ହେଇ ପଡ଼ିଯିବେ ସେଠି। ଏଗୁଡ଼ା ଏଇଭଳିଆ ଲୋକ ଥିଲେ, ଏଭଳିଆ ତିନି ଚାରୋଟି ଲୋକ ଥିଲେ। ଅବଶ୍ୟ ତାନସେନ ସାଥିରେ ମାନେ କେହି ସମାନ ହେଇପାରିନାହାନ୍ତି। ବଡ଼େ ଗୁଲାମ ଅଲ୍ଲୀ ଖାଁ, ଓଙ୍କାରନାଥ ଠାକୁର, ବିଷ୍ଣୁ ଦିଗମ୍ବର ପଲୁସ୍କର, ନାରାୟଣ ରାଓ ବ୍ୟାସ, ଚାରୋଟି ଲୋକ ଭାରତରେ ଏପର୍ଯ୍ୟନ୍ତ ଜନ୍ମ ହୋଇଛନ୍ତି। ଏମାନେ ଯଦି ସଙ୍ଗୀତ ଗାଇଦେବେ, ସବୁ ଶାସ୍ତ୍ରୀୟ ସଙ୍ଗୀତ, ଏମାନେ ଯଦି ଗୋଟେ ଗାଇଦେବେ ପୁରା ପାଗଳା ହେଇ ବୁଲୁଥାନ୍ତି, କିଏ ବଣରେ, କିଏ ଜଙ୍ଗଲରେ, କିଏ ପୋଖରୀ କୂଳେ, କିଏ ସମୁଦ୍ର କୂଳେ ବୁଲୁଥାନ୍ତି ଅଧାନ ଗଳା ହେଇକିରି। ତାକୁ କିଏ ଡାକି ନେଇକିରି ଜବରଦସ୍ତି ଦିଟା ରୁଟିକି ଯୋଡ଼େ ବିସ୍କୁଟ ଖୁଆଇଦେଲେ ଖାଇଦେଲା, ଟିକେ ହସିଦେଲା, ପଳେଇଲା। ଇ ଟାଇପର ଲୋକ ଗୁଡ଼ା ତାଙ୍କର ଯଦି ଭିତରେ ପଶିଗଲା ଭାବ, ଧରି ପକେଇଲେ ସେ ବେଞ୍ଜୁ କି ବୀଣା କି ଭାଇଲିନ, ପଶିଗଲା ମନରେ ଗୋଟେ ଗାଇବା ପାଇଁ, ସେ ଗାଇଦେଲେ ଗଛରୁ ସବୁତକ ପତ୍ର ତଳେ ଝଡ଼ି ପଡ଼ିଯିବ, ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ ମୂର୍ଚ୍ଛା ହେଇ ପଡ଼ିଯିବେ। ଏଭଳିଆ ଶକ୍ତି ଥିଲା। କିନ୍ତୁ ଏଗୁଡ଼ାକ କେହି ତାନସେନ ସାଥିରେ ସମାନ ନୁହନ୍ତି। ତାନସେନ ସାଥିରେ ଆକବର ବାଦଶାହ କହିବେ, ତାନସେନ ସେ ଡଙ୍ଗାଟା ପଳେଇ ଯାଉଛି ନଦୀ ମଝିରେ, ନୌକାଟା ତାକୁ ଆଣିପାରିବା? ହଁ ଯାହା ନା, ଟିକେ ବସନ୍ତୁ। ଆରମ୍ଭ କରିବ ଗୋଟେ ଆଳାପ ଯେ ସେ ନୌକାଟା ବୁଲି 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 ଆସି କୂଳରେ ପଡୁଛି। ଏଭଳିଆ ଶକ୍ତି ସିଏ। ଯାହା ହଉ, ଏ ଯୋଉ ମାଦକତାମୟୀ ସଙ୍ଗୀତ ଜୀବକୁ ମୂର୍ଚ୍ଛିତ କରିଦଉଛି, କୃଷ୍ଣଙ୍କ ମୁଖ ନିର୍ଗତ ପଦେ ବାଣୀରେ କଥାରେ ସେଇ ମିଠା ସେଇ ମଧୁରତା ଅଛି, ସଙ୍ଗୀତର ମାଧୁରୀ। କଥା ଗାନମ, କଥା ଯେପରି ଗାନମ, ଗତି ସେପରି ନୃତ୍ୟମ। କଥା ଗାନଂ ନୃତ୍ୟଂ ଗମନ ଅପି ବଂଶୀ ପ୍ରିୟ ସଖୀ। ଏତାଦୃଶ ଯେଉଁ ଦେବତା ଠାକୁର ବରହା ପୀଡ଼ ନଟବର ବାପୁ, ସେ କେମିତି ଯାଉଛି? ବୃନ୍ଦାରଣ୍ୟ ପ୍ରବେଶ କରୁଛି ନା ନାଚି ନାଚି? ଶ୍ଲୋକରେ ଅଛି ନାଚି ନାଚି ଯାଉଛି, ତାର ଗତିଟା ତ ନାଚ। ସେ ନାଚଟା କେମିତିକା ନାଚ ଫେରେ ନା କର୍ଣ୍ଣ ୟୋହ କର୍ଣ୍ଣିକାରହ, କର୍ଣ୍ଣ ୟୋହ ଦୁଇ କାନରେ ଗୋଟିଏ କନ୍ୟାର ଫୁଲ ଲଗେଇଛି। କି ଆଶ୍ଚର୍ଯ୍ୟ କଥା! ଦୁଇ କାନରେ କଣ ଗୋଟିଏ କନ୍ୟାର ଫୁଲ ଲଗେଇଛି? ହଁ ନା, ନାଚି ନାଚି ଯାଉଛି ତାଳେ ତାଳେ, ଗୀତର ତାଳେ ତାଳେ। ସେ କାନରୁ କୁଣ୍ଡଳ ଭଳିଆ ସେଟା ଦେଖିବାକୁ, କର୍ଣ୍ଣିକାର ଫୁଲଟା ଲମ୍ବିକି ତାର ଡେମ୍ଫଟିଏ ଥାଇ ତଳକୁ ଗୋଟେ କୁଣ୍ଡଳ ଭଳିଆ ଦେଖିବାକୁ। ସେ କାନରୁ ଖୋଲିକିରି ଏ କାନରେ ପିନ୍ଧି ପକଉଛି। ଆଉ ଗୋଟେ ତାଳ ପଡ଼ିଲା ବେଳକୁ ସେ ତାଳେ ତାଳେ ସେ କାନରୁ ଖୋଲିକିରି ଏ କାନରେ ପିନ୍ଧି ପକଉଛି। ଦି କାନରେ ଦବା ତାକୁ ଗୋଟେ ଫୁଲ ମିଳିଛି, ଯୋଡ଼େ ହେଇଥିଲେ ସିନା ଖୁସି ହେଇଥାନ୍ତା। ଓ ଏ କାନରେ କି ସମୟ ଲଗେଇ ଦଉଛି, ସେ କାନରୁ ଖୋଲିକିରି ଏ କାନରେ, ଏମିତିକା ଫୁଲକୁ ବଦଳ କରି କରି କାନକୁ ନାଚି ନାଚି ଚାଲିଛି। ଶୁକଦେବ ଗୋସ୍ୱାମୀ ଆହୁରି ବିଭୋର ହେଇଗଲେ। ଗୁଣ ଏମିତି କି, ମହିମା ଏମିତି କି, ଶୋଭା ଏପରି, ସୌନ୍ଦର୍ଯ୍ୟ ଏପରି, ଅନ୍ତଃକରଣ ଆବର୍ତ୍ତିତ ହେଇ ଉଠିଲା। କିନ୍ତୁ କିଏ ଦେବତା ତାର ସନ୍ଧାନ ମିଳୁନି। ନାହିଁ ଶ୍ଲୋକରେ ବରହାପୀଡ଼ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର ବିଭ୍ରତ ବେଣୁ କନକ କପିଶ ବୈଜୟନ୍ତୀ ଚ ମାଳାଂ ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ ଗୋପବେଶଇ, ଗୋପବେଶରେ ତ ବେଣୁ ରନ୍ଧ୍ରରେ ଅଧର ସୁଧା ପୁରେଇ ପୁରେଇ, ଅର୍ଥାତ ବେଣୁ ଫୁଙ୍କି ଫୁଙ୍କି ବୃନ୍ଦାରଣ୍ୟଙ୍କୁ ପ୍ରବେଶ ରମଣ ପ୍ରାବିଶତ ଗୀତ କୀର୍ତ୍ତି। ଏମିତି ଗୀତ କୀର୍ତ୍ତି ଗାଇ ଗାଇ ଅରଣ୍ୟ ଭିତରେ ପ୍ରବେଶ କରୁଛି। କିଏ ଶ୍ଲୋକରେ ନାହିଁ, କିଏ ସେ ଲୋକଟା ଆଉ ଧରି ପାରୁନାହାନ୍ତି। ହୃଦୟ ବ୍ୟାକୁଳ ହେଇଗଲାଣି। ଏମିତି ଗୁଣ, ଏମିତି ମହିମା, ଏମିତି ରୂପ, ଏଟା ବର୍ଣ୍ଣନାତୀତ, ଅଲୌକିକ। ମୋର ବ୍ରହ୍ମଜ୍ଞାନ ହଜେଇ ଦେଲା ତାର ଗୁଣ, ତାର ରୂପ, ତାର ତେଜ, ତାର ଶୋଭା ମୋର ବ୍ରହ୍ମଜ୍ଞାନ ହଜେଇ ଦେଲା। ବ୍ରହ୍ମରେ ଆଉ ମୋ ମନ ଲାଗୁନି। ଲୋକଟା କିଏ? କିଏ ପିଲାମାନେ ଗାଉଛନ୍ତି? ଟିକେ ଦେଖିବା କି? ଗୁମ୍ଫା ଭିତରୁ ବାହାରି ନାହାନ୍ତି, ଆସନରୁ ଛିଡା ହେଇକିରି ରହିଛନ୍ତି। ଏତିକି ବେଳେ ପକ୍ଷୀ ଆସି ପାଖରେ ଛିଡା ହେଇଛି, ହାତ ପତେଇକିରି ଗୁରୁଦେବ କେମିତି ମନ୍ତ୍ର ବତେଇଛନ୍ତି, ପକ୍ଷୀ ଆସି ଡେଇଁ ପଡୁଛି ଆପେ। ହାତ ପତେଇକିରି ଚତୁର୍ଥ ମନ୍ତ୍ର ପ୍ରୟୋଗ କରିଦେଲେ ପକ୍ଷୀ ଠକରି ହାତକୁ ଡେଇଁ ପଡିବ, ଆପେ ଆପେ ଆସି ଧରା ଦବ। ଯେମିତି ଗାଇଦେଲେ କଣ, ତା ସାଙ୍ଗ ଆବିରାସତେ ସୌରୀ ସମାନ ମୁଖାମ୍ବୁଜ ପୀତାମ୍ବର ଧର ସ୍ରଗ୍ୱି ସାକ୍ଷାତ ମନମଥ ମନମଥ, ସାକ୍ଷାତ କନ୍ଦର୍ପର କନ୍ଦର୍ପ, କନ୍ଦର୍ପର କନ୍ଦର୍ପ। କନ୍ଦର୍ପ ତ ଜଗତଟାକୁ ମୋହିତ କରୁଛି, ତାକୁ ଯିଏ ମୋହିତ କରିପାରିବ, ଅର୍ଥାତ ଗୁଡ଼ ଚିନି ମହୁ ତ ସବୁ ଜିନିଷକୁ ମିଠା କରୁଛି। ଚୁଡ଼ାରେ ପକେଇଦେଲେ ମିଠା ହେଇଗଲା, କ୍ଷୀରରେ ପକେଇଦେଲେ ମିଠା ହେଇଗଲା, ନାଇଁ କି ଅଟାରେ ପକେଇଦେଲେ ମିଠା ହେଇଗଲା, ଯୋଉଥିରେ ପକେଇ ଦିଅ ମିଠା ହେଇଯାଉଛି। ଗୁଡ଼ ଚିନି କିମ୍ବା ମହୁ ଯୋଉଥିରେ ପକେଇଦେବା ସେଟା ମିଠା ହେଇଯିବ। କିନ୍ତୁ ମହୁଟାକୁ ଯିଏ ମିଠା କରିଦେଇ ପାରୁଛି, କନ୍ଦର୍ପ ଦେହରେ ଯିଏ କନ୍ଦର୍ପ ଭାବ ସଂସାର କରିଦେଇ ପାରିବ, କନ୍ଦର୍ପ ତ ସମସ୍ତଙ୍କ ଭିତରେ କାମ ବିକାର ସୃଷ୍ଟି କରୁଛି। ସାକ୍ଷାତ ମନ୍ମଥ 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 ସମସ୍ତଙ୍କ ମନକୁ ମନ୍ଥି ଦଉଛି, ତା ମନକୁ ମନ୍ଥି ଦେଲା ଭଳିଆ ରୂପ ଶୋଭା ରସିକତା କିଏ ସେ? ଏଇ ଶ୍ଲୋକରେ ଅଛି ସୌରୀ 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 ସୁରସେନଙ୍କ ପୁଅ। ସୁରସେନଙ୍କ ପୁଅ କିଏ ହୋ? ତ୍ରିକାଳଜ୍ଞ ସର୍ବଜ୍ଞ ଶୁକଦେବ ଗୋସ୍ୱାମୀ ଜାଣିଗଲେ ଇଏ ହଉଛନ୍ତି ସୁରସେନଙ୍କ ପୁତ୍ର ଦେବକ, ଦେବକ ସୁରସେନଙ୍କ ପୁତ୍ର ବସୁଦେବ, ବସୁଦେବଙ୍କ ପୁତ୍ର କୃଷ୍ଣ ସୌରୀ ସୁରସେନଙ୍କ ନାତି। ଉହୁ, ତାଙ୍କର ଏମିତି ଗୁଣ, ତାଙ୍କର ଏମିତି ଗୁଣ, ତାଙ୍କୁ କୋଉଠୁ ମିଳିବ? ବାହାରି ପଡ଼ିଲେ ପିଲେ କଣ କରୁଛରେ? ନା ମହାପ୍ରଭୁ ଆମେ ପକ୍ଷୀ ଖେଳୁଛୁ। କେମିତି ପକ୍ଷୀ ଖେଳୁଛରେ? ଏ ପକ୍ଷୀମାନଙ୍କୁ କେମିତି ଧଇଲ? ତମ ହାତରେ ବସିଛନ୍ତି କଣ ଉଡ଼ିକିରି ପଳଉନାହାନ୍ତି? ମତେ ଦେଖିଲେ ଉଡ଼ିକିରି ପଳାନ୍ତି। ନା କଣ ଗୁରୁଦେବ ଆମକୁ ମନ୍ତ୍ର ବତେଇ ଦେଇଛନ୍ତି, ପକ୍ଷୀମାନେ ଆସିବେ ଆମ ସାଥିରେ ଖେଳିବେ, ଆମେ ପକ୍ଷୀଙ୍କର କିଛି କ୍ଷତି କରୁନୁ, ଟିକେ ଗେଲ କରିବୁ, ଟିକେ ଖେଳିବୁ, ଟିକେ ଆଉଁସ ପାଉଁଶ କରିବୁ, ଫେର ଉଡ଼େଇ ଦେବୁ। କିଏ ତମ ଗୁରୁଦେବରେ? ନା ବଣ ଶେଷରେ କୁଡ଼ିଆ କରି ଅଛନ୍ତି ବ୍ୟାସ ଗୋସାଇଁ, ତମକୁ ଶିଖେଇଛନ୍ତି ଏଇଟା? ନା ହଁ, ଚାଲ ତ ଦେଖିବା ଯିବା। ବ୍ୟାସ ତ ଏଇଥିପାଇଁ ଶିଖେଇକିରି ପଠେଇଥିଲେ ପିଲାଙ୍କୁ। ଭଗବାନଙ୍କର ଏ ଗୁଣ, ଭଗବାନଙ୍କର ଏ ଲୀଳା, ଭଗବାନଙ୍କର ଏଇ ଶୋଭା, ଭଗବାନଙ୍କର ଏ ରସିକତା, ମହାସମାଧି ପ୍ରାପ୍ତ ପରମ ବ୍ରହ୍ମଜ୍ଞ ପୁରୁଷ ଶୁକଦେବ ଗୋସ୍ୱାମୀକୁ ଭିଡ଼ି ବାହାର କରିଦେବ ଗୁମ୍ଫା ଭିତରୁ। ମୁଁ ପଛରେ କାନ୍ଦି କାନ୍ଦି ଗୋଡେଇଲି, ମୋ କଥା ଶୁଣିଲାନି। ଭଗବାନଙ୍କର ମିଠା ଜିନିଷକୁ ପୁରେଇ ଦେଲେ ଆତ୍ମା ନାମ ହେଇଥିଲେ ମଧ୍ୟ ଭିଡ଼ିକିରି ପଳେଇଛୁ, ନାଇଁ କି? ଆସି ପଳେଇଛୁ। ସେଇଠୁ ଶୁକଦେବ ଗୋସ୍ୱାମୀ ଯେତେବେଳେ ଆସିଲେ, ବ୍ୟାସଦେବଙ୍କୁ ପ୍ରଣାମ କଲେ। ବ୍ୟାସଦେବ କହିଲେ ମହାମୁନି ବସନ୍ତୁ। ଆଦର ସ୍ୱାଗତ କରି ବସେଇଲେ। ଆଜ୍ଞା ଗୋଟେ କାମରେ ମୁଁ ଆପଣଙ୍କ ପାଖକୁ ଆସିଥିଲି, ଏ ପିଲାମାନଙ୍କୁ ଆପଣ ସେ ମନ୍ତ୍ର ପଢେଇଥିଲେ? ନା ହଁ ମୁଁ ପଢେଇଥିଲି। ନା ମୁଁ ଟିକେ ସେ ମନ୍ତ୍ର ପଢିବି, କେଡ଼େ ମିଠା, କେଡ଼େ ସୁସ୍ୱାଦୁ, ହୃଦୟରେ କି ଆନନ୍ଦ ଆସୁଛି, ସେ କଥାକୁ କଳ୍ପନା କରିଦେଲେ, ଭାବିଦେଲେ, ସେ ଦେବତାର ଲୀଳା ଗୁଣ ମହିମା ବିଚାର ଦେଲେ, ବ୍ରହ୍ମାନନ୍ଦ ଯୋଉ ସୁଖ ତା ଅପେକ୍ଷା କୋଟି ଗୁଣ ଅଧିକ ସୁଖ ହେଇଯାଉଛି। ମୁଁ ଟିକେ ସେ ବିଦ୍ୟା ପଢିବି। ହଉ ବାପା ବସ ପଢ। ବତେଇଲେ ଶ୍ରୀମଦ ଭାଗବତ 18,000 ଶ୍ଲୋକ ଯାହା ରଚନା କରି ରଖିଥିଲେ ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ସେଇ ସମ୍ପତ୍ତିକି ଧରି ଭଗବତ ପ୍ରୀତିରେ ବିଭୋର ହେଇ ବୁଲୁଥିଲେ। ଦିନେ ବୁଲୁ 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 ଗଙ୍ଗା କୂଳରେ କୋଟି କୋଟି ଋଷି ଜମା ହେଇଛନ୍ତି। କିରେ ଏଠି କଣ ଏଡ଼ିଏ ଗହଳି କରିଛନ୍ତି ଋଷି ଗୁଡାକ? କଣ କୁମ୍ଭ ମେଳା ପଡିଛି ନା କଣ?
ପାଖକୁ ଆସିଲା ବେଳକୁ ପରୀକ୍ଷିତ କହିଲେ, ଆଜ୍ଞା, ଏଇ ଋଷିମାନେ ମତେ କିଏ ଉଦ୍ଧାର କରିପାରୁନାହାନ୍ତି, ମୁଁ 7 ଦିନରେ କେମିତି ଉଦ୍ଧାର ହେବି? ନା, 7 ମିନିଟ ଲାଗିବନି, ବସ। ହଁ, ସେଇଠି ଶୁକଦେବ ଗୋସ୍ୱାମୀ ଭାଗବତ କଥା କହିଲେ। ସେଇଠି ପ୍ରଥମ କରି ଭଗବାନଙ୍କର ଏଇ ଗୋପନୀୟ ଲୀଳା ଏମିତି ଗୋଟେ ଲୀଳା କରନ୍ତି ଯୋଉଟା 5-10 ଜଣ ପ୍ରସିଦ୍ଧ ମୁନିଙ୍କ ଭିତରେ ଲୁକାୟିତ ଥିଲା, ସେମାନେ ସାହସ କରି ସମାଜକୁ ଦେଇପାରୁନଥିଲେ, ମଣିଷ ସମାଜକୁ ଆସିନଥିଲା। ସେଇଠି ପ୍ରଥମ କରି ଶୁକଦେବ ଗୋସ୍ୱାମୀ କହିଲେ, ସେଠି ସାଧାରଣ ମଣିଷ କିଏ ନଥିଲେ, କେବଳ ପରୀକ୍ଷିତ ବସିଥିଲେ। ତ ସେ ସିଆଡ଼େ ସିଆଡ଼େ ଗଲେ ଗୋଲକକୁ। ଆଉ ବାକି ଯୋଉ ମୁନି ଋଷିମାନେ ଥିଲେ ସେଗୁଡାକ ମଧ୍ୟ ଋଷି ଗୁଡାକ ତାଙ୍କରି ଭିତରେ ସେଟା ରହିଲା। ସିଏ ବୋଇଲେ, ହଁ, ଶୁକଦେବ ଗୋସ୍ୱାମୀ ବୋଲି କହିଦେଲେ, ଆମେ ତ ଶୁଣିଲେ ଏମିତି ଗୋଟେ ଘଟଣା, ଭଗବାନ ଏମିତି ସହସ୍ର ବାଳିକାଙ୍କୁ ନେଇକରି ଅରଣ୍ୟ ଭିତରେ ରାକା ରଜନୀରେ ଲୀଳା କରୁଥିଲେ, ଏଇଟା କାହାଗରେ କହିବା ହଉ, ଲୋକେ ଆମକୁ ଗାଳି ଦେବେ, ତମେ ଋଷି ଗୁଡାକ ତମକୁ ଆଉ କିଛି ମିଳିଲାନି ଯେ ଏଇ ଉପନ୍ୟାସ ଦେଇକରି ଆମକୁ ବତଉଛ, ଏ ଲୋକେ ତ ବୁଝିବେନି ଆର ମୂଲ୍ୟ, ନାନା ପ୍ରକାର କଥା କହିବେ, କି ଦରକାର ଆମକୁ, କାହିଁକି ଆମେ କହିବାକୁ ଯିବା, ଶୁଣିଲେ ବୁଝିଲେ ଭଲ କଥା, ଚୁପ୍ ହେଇ ରହିଲେ ଭାଗ୍ୟରେ ଥିଲା ଯେ କାନରେ ପଡ଼ିଲା। ସେ ଚୁପ୍ ହେଇ ରହିଗଲେ, ଆଉ ପାଟି ଫିଟି କାହା ଆଗରେ କହିଲେନି। କିନ୍ତୁ ସେଠି ବସିଥିବା ସୂତ ଗୋସ୍ୱାମୀ ତାର କିଛି କାଳ ପରେ ଯେତେବେଳେ ଶୌନକ ପ୍ରଭୃତିଙ୍କୁ ଭାଗବତ ଶୁଣେଇଲେ, ଯାହା ଶୁଣିଥିଲେ ଶୁଣୁ ଶୁଣୁ ସବୁ କଥା କହିଦେଲେ, ନାଇଁ କି? ଯାହା ଶୁଣିଥିଲେ ଏ ରାସଲୀଳା ମଧ୍ୟ ସେଠି ଯିଏ ଶୁଣିଥିଲେ ଶୌନକ ପ୍ରଭୃତି ଋଷିମାନଙ୍କୁ ସେ କଥା କହିଦେଲେ। ସେଇଠି ପ୍ରଥମ କରି ମଣିଷ ସମାଜକୁ ଏ ବସ୍ତୁ ଆସିଲା। ଭଗବାନ ଏମିତି ଗୋଟେ ବିଚିତ୍ର ଲୀଳା କରନ୍ତି, ଏତିକି ଆସିଲା। ଚାର୍ଜ ହେଲା ଶୁକଦେବ ଗୋସ୍ୱାମୀଙ୍କ ଉପରେ, ହୟ ଶୁକଦେବ ଗୋସ୍ୱାମୀ, ତୁମେ ଏଇ ଭଗବାନଙ୍କର ଏଇ ଲୀଳା କଥାଟେ ଏମିତି କଥାଟେ ମଣିଷ ଗୁଡାକ କଣଟା ବୁଝିବେ, ସେଥିରୁ ତାଙ୍କ ଘରେଇ ବ୍ୟାପାର ଭଳିଆ ବିଚାରିବେ, ସବୁ ନରକକୁ ଯିବେ। ତମେ କଣ କଲ, ଏଡ଼େ କଥା କାହିଁକି ଫିଟେଇକିରି କହିଦେଲ? ନା କାହିଁକି ନରକକୁ ପଳେଇବେ? ଅସୁରଟାକୁ ଗାଳି ଦେଇ ଦେଇକିରି ବୈକୁଣ୍ଠକୁ ଯାଉଛନ୍ତି, ଭଗବାନଙ୍କ ଲୀଳା କଥାଟା କାନରେ ଶୁଣିକିରି ନରକକୁ ଯିବ? ମୋଟେ ଯିବନି, ଆପେ ହୃଦୟ ସଫା ହେଇକିରି ସେ ଗୋଲୋକକୁ ଯିବ, ବୈକୁଣ୍ଠ ମଧ୍ୟ ନେଇ, କିଛି କ୍ଷତି ହବନି। ଆଉ କେହି କିଛି କହିଲେନି, ଚୁପ୍ ରହିଲେ। ପରିଶେଷରେ କହିଲେ, ତମେ ମୁନି ଋଷି ମାନେ ତମ ପାଇଁ କହିଲି, ହଇ ହୋ, ତୁମେ କେତେ ଥର ଯୋଗ ପଥରୁ ଜ୍ଞାନ ପଥରୁ ସ୍ଖଳିତ ହେଇ ସଂସାରୀ ହେଇ ଘର ଦ୍ୱାର କରି ଫେରେ ଗାଳି ଗୋଇଠା ମାଡ଼ ଖାଇକିରି ଫେରେ ଆସି ବାବାଜୀ ହଉଛ, ଫେରେ ଆଉ ଥରେ ଏଠୁ ଅପଦସ୍ଥ ହେଇକିରି ଅଧପତନ ହଉଛି, ଏମିତି କେତେ ଥର ହେଲା ପରେ ତମେ ଯାଇ ସାଧୁ ହଉଛ ଟି? ଥରକରେ କିଏ ସାଧୁ ହେଇଗଲାଣି? କୋଟି କୋଟି ଜନ୍ମର ଯୋଉ ସଂସାର ପ୍ରତି ଆସକ୍ତି, ସେ ଆସକ୍ତିଟା ଛାଡ଼ିବା ପାଇଁ କେତେ ଥର ଗୋଇଠା ମାଡ଼ ପତ୍ନୀଠୁ ପାଇଲେ ଯାଇ ସେ ଆସକ୍ତି ଛାଡ଼ିବ, ତେବେ ସେ ବୈରାଗୀ ହବ, ତାପରେ ସାଧୁ ହବ। ଏଇ ଲୀଳା ଗୁଡ଼ିକ ଯଦି ଶୁଣି ପକେଇବ, ତମକୁ ଏତେ ଥର ଆଉ ଅପଦସ୍ଥ ହବା ଅଧପତନ ହବା ଦରକାର ନାହିଁ। ହୃଦରୋଗ କାମ ଆସୁ ଅପହିନୋତି, ଶୁଣିବା ଲୋକର ହୃଦୟରୁ କାମ ବ୍ୟାଧିଟା ସାଙ୍ଗେ ସାଙ୍ଗେ ଭଲ ହେଇଯାଏ, ଏଇଟା ତାର ଗୋଟିଏ ମାତ୍ର ଔଷଧ। ଯା ଶୁକଦେବ ଗୋସ୍ୱାମୀ କଥା ବତେଇଲେ। ତେବେ ଏ ବସ୍ତୁ ଆସିକିରି ପହଞ୍ଚିଲା ଏ ଲୀଳା କୋଉଠି? ମାନବ ସମାଜରେ। ଅତଏବ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଓ ଏହା ପ୍ରଭୁଙ୍କ ଲୀଳା, ୟା ଭିତରେ କି ମୂଲ୍ୟ ଅଛି, କି ମହତ୍ଵ ଅଛି, ମୁଁ କାହାକୁ ଜାଣିବି? ମୋର କିଛି ଦରକାର ନାହିଁ। ଔଷଧ ଖାଇଲେ ଜ୍ୱର ଭଲ ହେଇଗଲା, ତାତି କମିଗଲା, ୟାକୁ ଶୁଣିଦେଲେ ଯଦି ମୋର ହୃଦୟ ନିର୍ମଳ ହେଇଯିବ, ଔଷଧ ଗିଳିଲା ଭଳିଆ ମୁଁ ଗିଳିଦେବି। ଏ ଔଷଧ କିଏ ତିଆରି କଲା, କେବେ ତିଆରି କଲା, କୋଉଥିରେ ତିଆରି କଲା, କେଡ଼େ ବଡ଼ ମେସିନରେ ତିଆରି କଲା, ମୋର ଜାଣିବା କଣ ଦରକାର? ଶୁଣିବା କଥା ଶୁଣିବି। ଏ ଜ୍ଞାନରେ ଭଗବାନଙ୍କ ଲୀଳା ଶୁଣିବାକୁ হয়, ଅନ୍ୟ ବିଚାର କରିବାକୁ হয় ନା। ଯାହା ହଉ, ଶୁକଦେବ ଗୋସ୍ୱାମୀ ଯେତେବେଳେ କହିଲେ ପରୀକ୍ଷିତଙ୍କୁ, ବୁଝିଲ ମହାରାଜ ପରୀକ୍ଷିତ, ଏତେ ବିକ୍ଳବିତମ ତାସାମ, ବ୍ରଜାଙ୍ଗନା ମାନଙ୍କର ଏଇଭଳିଆ ବିକ୍ଳବିତ ବାଣୀ ଶ୍ରୁତ୍ୱା ଶୁଣି ଯୋଗେଶ୍ୱରେଶ୍ୱର, ଯୋଗେଶ୍ୱର ମାନଙ୍କର ଈଶ୍ୱର ପ୍ରହସ୍ୟ ହସିଲେ। ତାର କାରଣ ଆମେ ଗୋଟିଏ ଦିନ ଆଲୋଚନା କରିଛେ, ସଦୟଂ ଦୟା କଲେ, ତାର ଗୋଟିଏ ଆଲୋଚନା କରିଛେ। ଆତ୍ମାରାମୋପି ଅରିରମତ ସ୍ୱୟଂ ଆତ୍ମାରାମ ହୋଇଥିଲେ ମଧ୍ୟ ଅରିରମତ ବ୍ରଜାଙ୍ଗନା ମାନଙ୍କୁ ଭୋଗ କରାଇଲେ, ଉନ୍ମାଦିନୀ କରେଇ, ଉଚ୍ଚାଟିତା କରେଇ ସେମାନେ ନିଜ ତରଫରୁ ଭଗବାନଙ୍କୁ ଭୋଗ କଲେ। ସ୍ୱୟଂ ଆତ୍ମାରାମ ଭଳିଆ ଛିଡା ହୋଇଛନ୍ତି, ଚତୁର୍ଦିଗରେ ଘେରିଗଲେ ବ୍ରଜାଙ୍ଗନାଗଣ, ମଝିରେ ଭଗବାନ ଶ୍ୟାମ ସୁନ୍ଦର, ଚତୁର୍ଦିଗରେ ତ ପଟଳି ବ୍ରଜକୁମାରୀ ଘେରି ରହିଛନ୍ତି। ଗୋଟିଏ ବଳୟ ତାର ପଟକୁ ଏ ବଣ ଭିତରେ ସବୁ ଗୋଷ୍ଠ ଥାଏ, ଯେତକ ଗାଈ ବାଛୁରୀ ବଣ ଭିତରେ ଗୋଷ୍ଠରେ ସବୁ ଶୋଇଥିଲେ, ହଜାର ହଜାର ଗୋଷ୍ଠ, ପ୍ରତ୍ୟେକ ଗୋପର ଗୋଟିଏ ଗୋଟିଏ ଗୋଠ ଗାଈ ତ ତାଙ୍କର ତ ସମ୍ପତ୍ତି ସେତିକି। ଏଗୁଡ଼ା କଣ ନେଇକିରି ଆଉ ଘରେ ତ ପଲା ଟିକେ ସେଠି କଣ ବାନ୍ଧିବେ କି? ଏଗୁଡ଼ା ବଣରେ ଚରନ୍ତି, ବଣରେ ରହନ୍ତି, କ୍ଷୀର ବୁହା ହେଇକିରି ଆସେ ଘରକୁ। ସେ ଅରଣ୍ୟ ଭିତରେ ଯେତେକ ଗୋ ବଛା ଥିଲେ, ଇଏ ବେଣୁନାଦରେ ସେମାନେ ମଧ୍ୟ ସବୁ ପଘା ଛିଣ୍ଡେଇକିରି ପଳେଇ ଆସିଛନ୍ତି ବ୍ୟାକୁଳିତ ହେଇ। କୃଷ୍ଣଙ୍କ ଚତୁଷ୍ପାର୍ଶ୍ୱରେ ଗୋଟିଏ ମଣ୍ଡଳୀ, ଯେମିତି ଚନ୍ଦ୍ରର ଚତୁଷ୍ପାର୍ଶ୍ୱରେ ଦିନେ ଦିନେ ଚନ୍ଦ୍ରମଣ୍ଡଳ ଆମେ ଦେଖୁନେ, ସେମିତି ବ୍ରଜାଙ୍ଗନାଗଣ ବ୍ରଜକନ୍ୟାଗଣ ତା ପାଖକୁ କିଛି ବାଟ ଛାଡ଼ି ମୁହଁ ଟେକି ଲାଞ୍ଜ ଟେକି କାନକୁ ଠିଆ ଠିଆ କରି ଏକ ଲୟରେ ଚାହିଁ ରହିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମନୋହର ଲୀଳା ଓ ବ୍ରଜାଙ୍ଗନା ମାନଙ୍କ ସହିତ କେମିତି ନୃତ୍ୟ କରିବେ। କୋଟି କୋଟି ଗୋବତ୍ସ, ସେ ଗୋଟିଏ ବଳୟ। ଏ ବଳୟ ବାଦ ତାର କିଛି ଦୂରକୁ ଆଉ ଗୋଟିଏ ବଳୟ ରହିଛି। ସେ ବଳୟଟି କଣ? ବୃନ୍ଦାବନର ଅରଣ୍ୟରେ ଥିବା ଯାବତୀୟ ଖଗ ମୃଗ ପଶୁ ପକ୍ଷୀ ଶ୍ୱାପଦ। ଶ୍ୱାପଦ ତ ସେଠି ରହନ୍ତିନି। ଶ୍ୱାପଦ ବୋଲେ ହିଂସ୍ର ଜନ୍ତୁ। ଶ୍ୱାପଦ ଶବ୍ଦଟା ପଶୁକୁ ବୁଝାଏ, କିନ୍ତୁ ହିଂସ୍ର ପଶୁକୁ ବୁଝାଏ। ସେ ଅରଣ୍ୟରେ ବୃନ୍ଦାବନରେ ହିଂସ୍ର ପଶୁ କାହିଁ ଆସିବେ? ଯିଏ ହିଂସା ସେଠି ଅଛି କି? ସେଠି କେବଳ ସୁକୁମାର ମୃଗ, ଶଶକ, ମୟୂର, ପିକ, ଚାତକ ଏଭଳିଆ ସବୁ ମନୋହର ପଶୁ ଓ ମନୋହର ପକ୍ଷୀ, ଖଗ ମୃଗ ପ୍ରଭୃତି ଇଏ ଅରଣ୍ୟ ଭିତରେ ଯିଏ ଥିଲେ ଆଜି ସମସ୍ତେ ଚମକିତ ହୋଇ ଉଠିଛନ୍ତି। ରାସଲୀଳାର ରସ ପ୍ରବାହ ସମସ୍ତଙ୍କୁ ତନ୍ମୟ କରିଦେଇଛି। ସେମାନେ ସବୁ ସ୍ୱ ସ୍ୱ ସ୍ଥାନରୁ ଆସି ସିଏ ଗାଈମାନଙ୍କୁ ଦେଖିକି ତାଙ୍କ ପାଖ ବସୁନାହାନ୍ତି। ଆରଣ୍ୟକ ପଶୁ ଗୁଡାକ ତ ସେ ଖଣ୍ଡେ ଦୂରରେ ରହିଛନ୍ତି। ଗୋପାଙ୍ଗନାଗଣ ଗୋଟିଏ ବଳୟ କୃଷ୍ଣଙ୍କ ଚାରିପଟରେ, ଖଣ୍ଡେ ବାଟ ଛାଡ଼ି ଟିକେ ଦୂରରେ ଦ୍ୱିତୀୟ ବଳୟ ଓ ଗୋବତ୍ସାଗଣ, ତାର ଆଉ ଟିକେ ଦୂରରେ ଖଗମୃଗଗଣ ଗୋଟିଏ ବଳୟ। ତିନିଟା ବଳୟ କୃଷ୍ଣଙ୍କ ଚତୁର୍ଦିଗରେ ରହିଛି। ମଝିରେ ତ୍ରିଭଙ୍ଗୀ ଠାଣିରେ ଭଗବାନ ଶ୍ୟାମ ସୁନ୍ଦର ବଂଶୀନାଦ ପୂର୍ବକ ସାକ୍ଷାତ ଯୋଗେଶ୍ୱରେଶ୍ୱର ସାକ୍ଷାତ ଆତ୍ମାରାମାଶ୍ଚ ଈଶ୍ୱର ଦଣ୍ଡାୟମାନ ଅଛନ୍ତି। ଏ ବଳୟତ୍ରୟ ଆଉ କିଛି ନୁହେଁ, ଭଗବାନଙ୍କ ଚତୁଷ୍ପାର୍ଶ୍ୱରେ ଥିବା ସତ୍ ଚିତ୍ ଆନନ୍ଦମୟୀ ଶକ୍ତି। ବ୍ରଜାଙ୍ଗନା ମାନେ ହେଲେ ଆନନ୍ଦମୟୀ ଶକ୍ତି, ଗୋବତ୍ସାଗଣ ହେଲେ ଚିନ୍ମୟୀ ଶକ୍ତି ଓ ଖଗମୃଗ ଗଣ ହେଲେ ସତ୍ୱମୟୀ ଶକ୍ତି। ସତ୍ ଚିତ୍ ଆନନ୍ଦ, ସତ୍ ବଳୟ, ଚିତ୍ ବଳୟ, ଆନନ୍ଦ ବଳୟ, ଏ ତିନି ଶକ୍ତି କି ପ୍ରକଟ କରି ମଝିରେ ଦଣ୍ଡାୟମାନ ଅଛନ୍ତି ଯିଏ, ତାଙ୍କର ନା ପରିଚୟ, ନା ଚିହ୍ନ, ନା ବର୍ଣ୍ଣ, ନା ଲକ୍ଷଣ, ତାକୁ କେଉଁ ଭାଷାରେ ବ୍ୟକ୍ତ କରିବା, କେଉଁ ଲକ୍ଷ୍ୟରେ ଲକ୍ଷିତ କରିବା, କେଉଁ ଚିହ୍ନରେ ଚିହ୍ନିତ କରିବା, କେଉଁ ପରିଚୟରେ ତାଙ୍କୁ ପରିଚିତ କରାଇବା, ତାର କିଛି ନାହିଁ। ସେ କେବଳ ଅନ୍ତଃକରଣର ଆସ୍ୱାଦନୀୟ ବସ୍ତୁ। ଅନ୍ତଃକରଣରେ ତାଙ୍କୁ ଉପଲବ୍ଧି କରାଯାଏ, ଆସ୍ୱାଦନ କରାଯାଏ, ଭୋଗ କରାଯାଏ। ଯାର ଭାବ ଥିବ ହୃଦୟରେ ସେ ଭୋଗ କରିବ।
ଯାହାର ଜ୍ଞାନ ଥିବ ହୃଦୟରେ ସେ ଉପଲବ୍ଧି କରିବ। ଜ୍ଞାନରେ ଉପଲବ୍ଧି ହୁଅନ୍ତି, ଭାବରେ ଭୋଗ ହୁଅନ୍ତି। ଏତାଦୃଶ ପ୍ରଭୁ ଏଭଳିଆ ଦଣ୍ଡାୟମାନ ଅଛନ୍ତି। ଆଜି ତ ଆମର ଶ୍ରୋତାମାନଙ୍କ ସଂଖ୍ୟା କମ୍, ବର୍ଷା ବର୍ଷି ଆସିଲେ ମଧ୍ୟ ଅସୁବିଧା ହେବ। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଆସନ୍ତାକାଲିକି ଏଇ ଶ୍ଲୋକରେ ଆଉ।